ଇଙ୍କଦା ସେବା ସମବାୟ ସମିତିରେ ରବି ଧାନ କିଣାରେ ଅନିୟମିତତା, ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଚାଷୀ। ଆସନ୍ତା 30 ତାରିଖରେ ରବି ଧାନ ସଂଗ୍ରହ ଶେଷ ହେବାକୁ ଯାଉଥିବା ବେଳେ ଏବେ ସୁଦ୍ଧା ଜଳେଶ୍ୱରର ଇଙ୍କଦା ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ପଞ୍ଜୀକୃତ ଚାଷୀଙ୍କ ଧାନ କ୍ରୟ ହେଉନଥିବା ନେଇ ଅଭିଯୋଗ ଉଠିଛି। ସମିତିର କର୍ମକର୍ତ୍ତାଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଚାଷୀମାନେ ବାଲେଶ୍ୱର ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ସମିତି ଧାନ ନ କିଣିବା ଯୋଗୁଁ ଚାଷୀଙ୍କ ଟୋକନ ମିଆଦ ଶେଷ ହୋଇଯାଇଥିଲା। ସେତେବେଳେ ଟାର୍ଗେଟ ନଥିବା କହି ସମିତି ସମ୍ପାଦକ ଟୋକନ ପାଇଥିବା ଚାଷୀଙ୍କଠାରୁ ଧାନ କିଣିନଥିଲେ। ଏବେ ଟାର୍ଗେଟ ଆସିଥିବା ବେଳେ ଟୋକନ ପାଇଥିବା ଚାଷୀଙ୍କଠାରୁ ଧାର୍ଯ୍ୟ ପରିମାଣ ଧାନ ନ ନେଇ ସମିତି ସମ୍ପାଦକ ସେହି ଟୋକନ ପରିମାଣକୁ ଅନ୍ୟ ଚାଷୀଙ୍କ ମଧ୍ୟରେ ଆଡଜଷ୍ଟ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମିଲର୍ସମାନଙ୍କ ସହ ସଲାସୁତୁରା ହୋଇ ସମିତି କର୍ମକର୍ତ୍ତା ପ୍ରତି କ୍ୱିଣ୍ଟାଲ ଧାନରେ 5ରୁ 7 କେଜି ଉଡ଼ାଣ କାଟୁଥିବା ସେମାନେ କହିଛନ୍ତି। ଟାର୍ଗେଟ ଅନୁସାରେ ଧାନ କ୍ରୟ କରିବା, ଉଡ଼ାଣ କାଟିବା ବନ୍ଦ କରିବା, ପ୍ରତ୍ୟେକ ପର୍ଯ୍ୟାୟରେ ଆସୁଥିବା ଟାର୍ଗେଟ ସମ୍ପର୍କିତ ତଥ୍ୟ ସାର୍ବଜନୀନ କରିବା, ସମିତି ଅଧୀନସ୍ଥ ସମସ୍ତ ଚାଷୀଙ୍କ ଉପସ୍ଥିତିରେ ଚାଷୀ କମିଟି ଗଠନ କରିବା ଓ ଧାନ କିଣାରେ ଅନିୟମିତତାର ତଦନ୍ତ ସହ ସମିତି ସମ୍ପାଦକଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀମାନେ ଦାବି କରିଛନ୍ତି।
ଜଳେଶ୍ୱର ବ୍ଲକରେ 19ଟି ହେଉଛି ସୋସାଇଟି। ସବୁ ସୋସାଇଟିରେ ଧାନ କିଣାରେ ଦୁର୍ନୀତି। ସରକାର ଯେତେବେଳେ ଟାର୍ଗେଟ ଦେଉଛନ୍ତି, 30 କୁଇଣ୍ଟାଲ ଦିଅନ୍ତୁ, 25 କୁଇଣ୍ଟାଲ ଦିଅନ୍ତୁ, 10 କୁଇଣ୍ଟାଲ ଦିଅନ୍ତୁ, କିନ୍ତୁ ସୋସାଇଟି ସେକ୍ରେଟାରୀ ମାନେ ଧାନ ନେଉନାହାନ୍ତି। କହୁଛନ୍ତି ତୁ କୁଇଣ୍ଟାଲ କରା 20 କିଲୋ, 10 କିଲୋ ଆମକୁ ଏମିତି ଦିଅ। ଗରିବ ଲୋକ, ଗୋଟେ ଗୋଟେ ପଞ୍ଚାୟତ ଅଛି ଯୋଉଟାକି ବିଲ ଭିତରେ ଆମେ ଆସୁଛୁ ଧାନ ବିକିବା ପାଇଁ, କହୁଛନ୍ତି ଆଜି ମିଲର ଗାଡ଼ି ଆଣି ନାହିଁ, ଧାନ ଫେରି ନେଇଯାଉ। ବହୁତ କଷ୍ଟ ଭିତରେ ଭାଇ ଚାଷୀ, ଜଳେଶ୍ୱର ଚାଷୀ ଅଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ, ଜିଲ୍ଲାପାଳ ମହୋଦୟକୁ ତଥା ଯେଉଁମାନେ ସେଥିରେ ସମ୍ପୃକ୍ତ, ଯେଉଁମାନେ ଧାନ କିଣାରେ, ସେମାନଙ୍କୁ ମୋର ଅନୁରୋଧ, ଏଟା ତଦନ୍ତ କରାଯାଉ। ତଦନ୍ତ କରାଯାଇ ଦୋଷୀମାନଙ୍କୁ ମାନେ ଦଣ୍ଡ ଦିଆଯାଉ ଏବଂ ଚାଷୀମାନଙ୍କୁ ନ୍ୟାୟ ଦିଆଯାଉ। ସେମାନେ 35 କୁଇଣ୍ଟାଲ, 30 କୁଇଣ୍ଟାଲ, 25 କୁଇଣ୍ଟାଲ ଟାର୍ଗେଟରେ ଯେଉଁ ଧାନ ସେମାନେ ରହୁଛନ୍ତି 10 କୁଇଣ୍ଟାଲ, 15 କୁଇଣ୍ଟାଲ, ବାକି ଧାନ ଆସୁଛି କୋଉଠି? କାରଣ ଯେଉଁ ଟାର୍ଗେଟ ବାଲେଶ୍ୱର ଜିଲ୍ଲା ପାଇଁ ହେଇଛି ବା ଯେଉଁ ବ୍ଲକ ପାଇଁ ହେଇଛି, ସରକାର ତ ସେତିକି ଟାର୍ଗେଟ ଅନୁସାରେ ପଠାଉଛନ୍ତି ଟୋକନ। କିନ୍ତୁ ଟୋକନ ଥିଲେ ମଧ୍ୟ ଧାନ କିଣାଯାଉ ନାହିଁ ମିଛ କହିକି। ତେଣୁ ନିଶ୍ଚିତ ଭାବରେ ଇଏ ସେକ୍ରେଟାରୀ ବା ଆମର ମିଲର, ତାଙ୍କ ଭିତରେ କ'ଣ ଗୋଟେ ବୁଝାସୁଝା ହେଇକି ଏତିକି କଥା ହଉଛି। ଟୋକନ ଲ୍ୟାପ୍ସ କରିଗଲାଣି, ତା ଧାନ ନିଆଯାଉ। କାରଣ ଭାଇ ଗରିବ ଲୋକ ବହୁତ କଷ୍ଟରେ ଚାଷ କରିଛନ୍ତି। ତେଣୁ ଏତିକି ହେଉଛି ମୋର ନିବେଦନ ସରକାରକୁ ଏବଂ ଜିଲ୍ଲାପାଳ ମହୋଦୟକୁ। ଜିଲ୍ଲାପାଳ ମହୋଦୟ ବହୁତ ଦୟାଳୁ, ଗରିବଙ୍କ ପ୍ରତି ନ୍ୟାୟ ଦିଅନ୍ତୁ।
ଏନେଇ ସେମାନଙ୍କ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଅରୁଣ କୁମାର ବେଜ, ଜ୍ଞାନରଞ୍ଜନ ଦାସ, ଶିବନାରାୟଣ ଦାସ, ଗତିକୃଷ୍ଣ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।